ଗତକାଲି ରାତି, ରବିବାରର ରାତି ଥିଲା ସେହିଭଳି ଏକ ରାତି, ଯେଉଁଥିରେ ଫୁଟବଲ ଖେଳ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଟେଲିଭିଜନ ସାମ୍ନାରେ ବସି ରହିବା ପାଇଁ ବାଧ୍ୟ କରିଥିଲା। ଦର୍ଶକ ବନ୍ଧୁ, ଏଇ ଫୁଟବଲର ବାର୍ତ୍ତା କ'ଣ? ବିଶ୍ୱକପ୍ର ବାର୍ତ୍ତା କ'ଣ? ସାରା ପୃଥିବୀର କୋଟି କୋଟି ଲୋକଙ୍କ ପାଇଁ ଫୁଟବଲ କି ପ୍ରକାରର ବାର୍ତ୍ତା ରଖୁଛି, ଏ ସମ୍ପର୍କରେ ଆଜି ଆଲୋଚନା କରିବା ଏବଂ ମୁଁ ବିଶ୍ୱକପ୍ର କେତୋଟି ବାର୍ତ୍ତା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଫୁଟବଲ ଆମକୁ କ'ଣ ଶିକ୍ଷା ଦେଉଛି? ବିଶ୍ୱକପ୍ ଆମକୁ କ'ଣ ଶିକ୍ଷା ଦେଉଛି? ଦର୍ଶକ ବନ୍ଧୁ, ଓଡ଼ିଶା ଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଘଟୁଥିବା ଏହି ଘଟଣା, କାତାରରେ ଚାଲିଥିଲା ଫୁଟବଲ ବିଶ୍ୱକପ୍। ଆମକୁ ଏହା କିନ୍ତୁ ପ୍ରଭାବିତ କରୁଛି, ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ। ଆପଣ ଅନୁଭବ କରୁଥିବେ ବିଶ୍ୱକପ୍ ଫୁଟବଲର ତାତିକୁ। ଯଦି ଆଜି ଦିନର ଖବରକାଗଜ ଆପଣ ପଢ଼ିଥିବେ କିମ୍ବା ଟେଲିଭିଜନ ଦେଖିଥିବେ, ଦର୍ଶକ ବନ୍ଧୁ, ରାଜ୍ୟ ଆଉ ଦେଶର ସମସ୍ତ ଖବରକାଗଜରେ ଯେଉଁ ଖବରଟି ପ୍ରମୁଖ ସ୍ଥାନ ପାଇଥିଲା, ତାହା ଥିଲା ବିଶ୍ୱକପ୍ ଫୁଟବଲର ଖବର। କାଲିଠାରୁ ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ର ଉଷ୍ମତା ଆପଣ ଅନୁଭବ କରୁଛନ୍ତି। ବିଶ୍ୱକପ୍ ବିଜୟ ପରେ ଆର୍ଜେଣ୍ଟିନାରେ ଉତ୍ସବ ଚାଲିଛି। ଲୋକମାନେ ରାସ୍ତାକୁ ଆସି ଖୁସିରେ ଉତ୍ସବ ପାଳନ କରୁଛନ୍ତି। ଅନ୍ୟପକ୍ଷରେ ଫ୍ରାନ୍ସରେ ହତାଶର ଭାବ ଦେଖିବା ପାଇଁ ମିଳିଛି। ଫ୍ରାନ୍ସର ସମର୍ଥକମାନେ ରାସ୍ତାକୁ ଆସି ବିଷୋଦ୍ଗାର କରୁଛନ୍ତି। ଖେଳ ହେଉ କି ଜୀବନ ହେଉ, ଦର୍ଶକ ବନ୍ଧୁ, ଯେଉଁଠି ବିଜୟ ଅଛି ସେଠି ପରାଜୟ ଅଛି। ଜୟ ପରାଜୟର ଏହି ଯାତ୍ରା ଭିତରେ ଆମେ କ'ଣ ଶିଖିଲେ, ଦର୍ଶକ ବନ୍ଧୁ? ପ୍ରତି ଘଟଣାରେ ଏକ ଦର୍ଶନ ଥାଏ। ଗତକାଲିର ମ୍ୟାଚ୍ରେ ଏମିତି କିଛି ଦର୍ଶନ ରହିଛି, ଏମିତି କିଛି ବାର୍ତ୍ତା ରହିଛି, ଯାହା ଆମ ସମସ୍ତଙ୍କ ପାଇଁ ଉପଯୋଗୀ ହୋଇପାରେ। ଫାଇନାଲ ମ୍ୟାଚ୍ରେ କ'ଣ ହେଲା? ଆର୍ଜେଣ୍ଟିନା ଫ୍ରାନ୍ସ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ପ୍ରଥମରୁ ଆର୍ଜେଣ୍ଟିନା ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ଲଗାତାର ଦୁଇଟି ଗୋଲ କରିଥିଲା। ଫଳରେ ପ୍ରଥମାର୍ଦ୍ଧ ସରିବା ବେଳକୁ 2-0ରେ ଆଗୁଆ ଥିଲା ଆର୍ଜେଣ୍ଟିନା। ମ୍ୟାଚ୍ର ଏହି ସ୍ଥିତିରେ ବିଚଳିତ ହେବା ପରିବର୍ତ୍ତେ ଫ୍ରାନ୍ସ ସଂଘର୍ଷ କରିଥିଲା। ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ ମିଳୁଥିବା ବିଫଳତା ଅନ୍ତିମ ସମୟ ଯାଏ ରହି ନପାରେ। ଦର୍ଶକ ବନ୍ଧୁ, ହୁଏତ ସ୍ଥିତି ବଦଳି ଯାଇପାରେ। ଏ ହେଉଛି ବିଶ୍ୱକପ୍ର ବାର୍ତ୍ତା। ସଂଘର୍ଷ ଆଉ ସାହସ ସ୍ଥିତି ବଦଳାଇ ଦେଇପାରେ। ଫ୍ରାନ୍ସ କ୍ଷେତ୍ରରେ ସେଇଆ ହୋଇଥିଲା। ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ଦୁଇଟି ଗୋଲ କରି ମ୍ୟାଚ୍କୁ ବରାବର ସ୍ଥିତିକୁ ନେଇ ଆସିଥିଲା ଫ୍ରାନ୍ସ। ଯଦି ପ୍ରଥମାର୍ଦ୍ଧର ବିଫଳତାରେ ଫ୍ରାନ୍ସ ନିରାଶ ହୋଇଥାନ୍ତା, ତାହେଲେ ଦ୍ୱିତୀୟାର୍ଦ୍ଧରେ ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ଥିଲା। ନିର୍ଦ୍ଧାରିତ ସମୟ ଭିତରେ ମ୍ୟାଚ୍ଟି ବରାବର ରହିବାରୁ ଅତିରିକ୍ତ ସମୟ ଦିଆଗଲା ଆଉ ଏଥିରେ ଉଭୟ ପକ୍ଷ ଗୋଟେ ଲେଖାଏଁ ଗୋଲ କରିଥିଲେ। ଫଳରେ ମ୍ୟାଚ୍ ପୁଣି ବରାବର ରହିଥିଲା। ଅର୍ଥାତ୍ ସାମ୍ନାରେ ଯେତେ ବଡ଼ ଆହ୍ୱାନ ଥାଉ ନା କାହିଁକି, ଯଦି ନିଜର ସାମର୍ଥ୍ୟ ଆଉ ସାଧନା ଅନୁସାରେ ଆପଣ ପ୍ରଦର୍ଶନ କରନ୍ତି, ତେବେ ସ୍ଥିତିର ମୁକାବିଲା କରାଯାଇପାରିବ। ଶେଷରେ ପେନାଲ୍ଟି ସୁଟ୍ ଆଉଟ୍ରେ ମ୍ୟାଚ୍ରେ ନିଷ୍ପତ୍ତି ହେଲା ଏବଂ ଫ୍ରାନ୍ସ ପରାସ୍ତ ହେଲା। ଏହି ପରାଜୟର ଦର୍ଶନ କ'ଣ, ଦର୍ଶକ ବନ୍ଧୁ? ଶେଷ ଯାଏ ସଂଘର୍ଷ କରିଥିବା ବ୍ୟକ୍ତି କିମ୍ବା ଦଳକୁ ସମସ୍ତେ ଆଦର କରନ୍ତି। ପରାଜୟକୁ ସ୍ୱୀକାର କରୁଥିବା ବ୍ୟକ୍ତି ଅପେକ୍ଷା ପରାଜୟ ନ ହେବା ଯାଏ ଲଢ଼େଇ କରୁଥିବା ବ୍ୟକ୍ତିଙ୍କୁ ସମସ୍ତେ ସମ୍ମାନ କରନ୍ତି। ଏହି ମ୍ୟାଚ୍ର ଫଳାଫଳରୁ ଆସିଥିବା ଆଉ ଏକ ଦର୍ଶନ ହେଲା, ସମୟ ବଦଳି ପାରେ। ବିଶ୍ୱକପ୍ ବିଜୟ ହେବା ପାଇଁ ନିରନ୍ତର ଉଦ୍ୟମ କରି ଆସୁଥିଲା ଆର୍ଜେଣ୍ଟିନା। ଦୀର୍ଘ 36 ବର୍ଷର ଅପେକ୍ଷା ପରେ ସଫଳତା ମିଳିଲା ଆର୍ଜେଣ୍ଟିନାକୁ। ଯେଉଁ ଫ୍ରାନ୍ସ ଗତଥର ବିଶ୍ୱ ବିଜୟୀ ହୋଇଥିଲା, ତାକୁ ପରାସ୍ତ କରି ଆର୍ଜେଣ୍ଟିନା ବିଜୟୀ ହେଲା। ନିରନ୍ତର ପ୍ରୟାସ, ଦର୍ଶକ ବନ୍ଧୁ, ନିରନ୍ତର ପ୍ରୟାସ, ଏକାଗ୍ରତା ଯଦି ରୁହେ, ସାମ୍ନାରେ ଶକ୍ତିଶାଳୀ ପ୍ରତିପକ୍ଷ ଥିଲେ ବି ଗୋଟିଏ ଦଳ ବିଜୟୀ ହୋଇପାରେ। ଠିକ୍ ଏହି ବାର୍ତ୍ତାଟି ଦେଉଛି ବିଶ୍ୱକପ୍ର ଫାଇନାଲ। ବିଶ୍ୱରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ଲିଓନେଲ ମେସିଙ୍କ କଥାକୁ ଦେଖନ୍ତୁ। ଜୀବନରେ ଅନେକ ଫୁଟବଲ ସେ ଖେଳିଛନ୍ତି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଛନ୍ତି, କିନ୍ତୁ ବିଶ୍ୱକପ୍ ପାଇଁ ତାଙ୍କୁ ଦୀର୍ଘ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ବାର୍ତ୍ତା ହେଉଛି ଯେ ବାରମ୍ବାର ବିଶ୍ୱକପ୍ ପାଇବାରୁ ବଞ୍ଚିତ ହେଉଥିବା ଆର୍ଜେଣ୍ଟିନା, 2014 କୁହନ୍ତୁ, 2018 କୁହନ୍ତୁ, ମେସି ଅପେକ୍ଷା କରିଥିଲେ କେଉଁଦିନ ସେହି ସମୟ ଆସିବ ଯେତେବେଳେ ତାଙ୍କ ଦଳ ବିଜୟୀ ହେବ। ଆଉ ଶେଷରେ 2022 ମସିହା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା ନିଜ କ୍ୟାରିୟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା ପାଇଁ। ଆଉ ବିଜୟୀ ହେବାର ସୁଯୋଗ ମିଳିଲା 2022 ମସିହାର ବିଶ୍ୱକପ୍ ଫୁଟବଲରେ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ରିତେଶ ମିଶ୍ର, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସର ବରିଷ୍ଠ ଅଫିସର, ଯିଏ ଖେଳରେ ରୁଚି ରଖନ୍ତି, ଫୁଟବଲ ସମ୍ପର୍କରେ ଅନେକ ଗୁଡ଼ିଏ ଲେଖା ଲେଖିଛନ୍ତି ଏବଂ ଫୁଟବଲର ଏଇ ଦର୍ଶନ ଆପଣଙ୍କ ସାମ୍ନାରେ ଶ୍ରୀଯୁକ୍ତ ରିତେଶ ମିଶ୍ର ରଖିବେ। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଯଦି ମୁଁ ଆପଣଙ୍କୁ ଏଇ ସିଧାସଳଖ ପ୍ରଶ୍ନଟି ପଚାରେ, ବିଶ୍ୱକପ୍ ଫୁଟବଲର ବାର୍ତ୍ତାଟି କ'ଣ ଆମ ସମସ୍ତଙ୍କ ପାଇଁ?
ଦେଖନ୍ତୁ, ସ୍ପୋର୍ଟସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଡିୟମ, ଯୋଉଥିରେ ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିବ, ଲାଇଫରେ ବହୁତ କିଛି ଶିଖି ହବ। ଦେଖନ୍ତୁ, ଏଇ ଯୋଉ ଫାଇନାଲ ଆମେ ଦେଖିଲେ, ଫାଇନାଲରେ ଦେଖନ୍ତୁ, ଆପଣ ଦେଖିଥିବେ ଆର୍ଜେଣ୍ଟିନା ଆଟାକିଂ ଖେଳ ଖେଳିଲା। ଆଉ ଆପଣ କରେକ୍ଟଲି କହିଥିଲେ ବ୍ରେକ୍ ପୂର୍ବରୁ that France ଗୋଟେ recent super power, football super power. Last ସାତଟା ୱାର୍ଲଡ କପ୍ରେ ଫ୍ରାନ୍ସ ଚାରିଥର ଫାଇନାଲ ଆସିଛି। ତଥାପି ଆର୍ଜେଣ୍ଟିନା ଭଲ ଖେଳିକି 2-0 ଲିଡ୍ ନେଲେ। ତାପରେ ଫ୍ରାନ୍ସ ଗିଭ୍ ଅପ୍ କଲେନି, ଫାଇଟ୍ କଲେ, 2-2 କଲେ। ତାପରେ ଆର୍ଜେଣ୍ଟିନା ୱାନ୍ସ ଏଗେନ୍ 3-2 କଲେ, କିନ୍ତୁ ଫ୍ରାନ୍ସ 118 ମିନିଟରେ 2 ମିନିଟ ପୂର୍ବରୁ 3-3 କଲେ। ତ ଏଇଠୁ ଆମକୁ ଶିଖିବାକୁ ମିଳେ କି one can't give up, one has to fight, one determined ରଖିବା କଥା।
ସେ ତ ରିତେଶ ମିଶ୍ର, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି, ଆମ ପାଖରେ ଯେତେ ଶକ୍ତିଶାଳୀ ପ୍ରତିପକ୍ଷ ଥିଲେ ବି ଆମେ ଯଦି ନିଷ୍ଠାର ସହିତ ଲଢ଼ୁ, ତାହେଲେ ଆମେ ବିଜୟ ପାଇବାର ସମ୍ଭାବନା ରହିଛି।
ଆଣ୍ଡ
ଫ୍ରାନ୍ସ ଭଳି ଗୋଟିଏ ଶକ୍ତିଶାଳୀ ଦେଶ, ଯେଉଁ ଦେଶ ଚାରି ଚାରିଥର ବିଶ୍ୱକପ୍ ପାଇଛି, 36 ବର୍ଷ ଧରି ଆର୍ଜେଣ୍ଟିନା ବିଶ୍ୱକପ୍ ପାଇପାରିନଥିଲା। ଯଦିଓ ଫୁଟବଲ ପାଇଁ ଆର୍ଜେଣ୍ଟିନା ସାରା ବିଶ୍ୱରେ ପ୍ରସିଦ୍ଧ, ତଥାପି ଫ୍ରାନ୍ସ ଭଳି ଶକ୍ତିଶାଳୀ ଦଳକୁ ଶେଷ ପର୍ଯ୍ୟନ୍ତ ମୁକାବିଲା କରୁଥିଲା ଆର୍ଜେଣ୍ଟିନା ଭଳି ଦେଶ, ଯିଏ 36 ବର୍ଷ ଧରି ବିଶ୍ୱକପ୍ ପାଇନଥିଲା। ଏ ହେଉଛି ଗୋଟିଏ ବଡ଼ ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତାଟି କ'ଣ, ଶ୍ରୀଯୁକ୍ତ ମିଶ୍ର?
ଦ୍ୱିତୀୟ ହଉଛି ଦ୍ୟାଟ୍ ଜଣେ ଗିଭ୍ ଅପ୍ କରିବା କଥା ନୁହଁ ଆଉ ଏଣ୍ଡ ପର୍ଯ୍ୟନ୍ତ ଫାଇଟ୍ କରିବା କଥା। ଯଦିଓ ଫ୍ରାନ୍ସ ଫାଇଟ୍ କରିକି 3-3 ହେଲା, ମାନେ 3-3 ସ୍କୋର ହେଇପାରିଲା, କିନ୍ତୁ ପେନାଲ୍ଟି ସୁଟ୍ ଆଉଟ୍ରେ ଫ୍ରାନ୍ସ ପ୍ରୋବେବଲି ଟିକେ କୁଲ ରଖିବାର ଥିଲା ଆଣ୍ଡ ପ୍ରୋବେବଲି ଆଉ ଟିକେ ବେଶୀ ଫୋକସ୍ କରିକି ଏଣ୍ଡ ପର୍ଯ୍ୟନ୍ତ ଫୋକସ୍ କରିବାର ଥିଲା। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କି focus has to continue till the end.
ହଁ, ତ ଫ୍ରାନ୍ସ ଯଦି ଶେଷ ପର୍ଯ୍ୟନ୍ତ ତାର ପ୍ରଦର୍ଶନ ଜାରି ରଖିଥାନ୍ତା, କୌଣସି ଗୋଟିଏ ସମୟରେ ଯଦି ତାର ଶକ୍ତି ଦୁର୍ବଳ ହୋଇନଥାନ୍ତା, ତାହେଲେ ହୁଏତ ଆଜି ପରିସ୍ଥିତି ଭିନ୍ନ ପ୍ରକାର ରହିଥାନ୍ତା। ସବୁଠାରୁ ବଡ଼ କଥା ହେଉଛି ମନସ୍ତତ୍ଵ। ଗୋଟିଏ ଖେଳ ଚାଲିଛି, ଗୋଟିଏ ମ୍ୟାଚ୍ ଚାଲିଛି, ଆଉ ଶେଷ ପର୍ଯ୍ୟନ୍ତ ଆପଣ କେତେ ନିଜର ମନସ୍ତତ୍ଵକୁ, ମନକୁ ସ୍ଥିର ରଖିପାରୁଛନ୍ତି, ଏନର୍ଜିକୁ ଠିକ୍ ଭାବରେ ପରିଚାଳିତ କରିପାରୁଛନ୍ତି, ତାହା ଆପଣଙ୍କର ବିଜୟ ବା ପରାଜୟକୁ ନିର୍ଣ୍ଣୟ କରିଥାଏ। ଆପଣ ବିଜୟ ହେବେ କି ପରାଜୟ ହେବେ, ଶେଷ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ସ୍ଥିତିକୁ ଯଦି ଆପଣ ସୁଦୃଢ଼ ରଖନ୍ତି, ତାହେଲେ ପରାଜୟ ବା ବିଜୟ ଏଇଭଳି ଭାବରେ ନିର୍ଣ୍ଣୟ ହୋଇଥାଏ। ଶ୍ରୀଯୁକ୍ତ ମିଶ୍ର, ଆଉ ଆପଣଙ୍କର କିଛି ବାର୍ତ୍ତା ଅଛି କି ଏଇ ଫୁଟବଲର ବିଶ୍ୱକପ୍ ସମ୍ପର୍କରେ?
ଆଉ ଗୋଟେ ବାର୍ତ୍ତା ଅଛି ଦ୍ୟାଟ୍ ଦେଖନ୍ତୁ, ଆର୍ଜେଣ୍ଟିନା ଜିତିଲେ, ଚାମ୍ପିୟନ ହେଲେ, ତାଙ୍କର ଫର୍ଷ୍ଟ ମ୍ୟାଚରେ ସେମାନେ ହାରିଥିଲେ। ମାତ୍ର ଦୁଇଥର ଏମିତି ହେଇଛି କି ଗୋଟେ କଣ୍ଟ୍ରି ଫର୍ଷ୍ଟ ମ୍ୟାଚ୍ ହାରିକି ଚାମ୍ପିୟନ ହେଇଛି। ଥରେ ସ୍ପେନ୍ ହେଇଥିଲା, ଏବେ ଆର୍ଜେଣ୍ଟିନା ହେଲା। ଆର ମିନିଂ ହେଲା କି ପ୍ରଥମେ ହାରିଲେ ମଧ୍ୟ ଜଣେ ଆଉଟ୍ ହଉନି ଗ୍ରୁପ ଲେଭେଲରେ, ଫାଇଟ୍ କରିବାର ଅଛି, ଫାଇଟ୍ କରିକି ନେକ୍ସଟ ରାଉଣ୍ଡ କ୍ୱାଲିଫାଇ କରିବାର ଅଛି। ତାପରେ ୱାନ୍ସ ନକଆଉଟ୍ ଷ୍ଟାର୍ଟ ହେଲା ପରେ it is a new game altogether. ତ ରାଉଣ୍ଡ ରବିନ ର ଉଦ୍ଦେଶ୍ୟ ଅଲଗା ଅଲଗା ଆଉ ନକଆଉଟ ର ଉଦ୍ଦେଶ୍ୟ ଅଲଗା, ଯୋଉଟା ଆର୍ଜେଣ୍ଟିନା ବହୁତ ଭଲ ଭାବେ ଖେଳିଲେ।
ନିଶ୍ଚିତ ଭାବରେ ଆପଣ ବହୁତ ଭଲ କଥା କହିଲେ ଯେ ବିଶ୍ୱକପ୍ର ସବୁ ମ୍ୟାଚ୍ରେ ଆର୍ଜେଣ୍ଟିନା ଜିତି ନଥିଲା। ପ୍ରଥମରୁ ତାକୁ ପରାଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଥିଲା। ଆଉ ପ୍ରଥମରେ ହାରିଥିଲେ ମଧ୍ୟ ଶେଷ ବେଳକୁ ବିଜୟୀ ହେଲା ଆର୍ଜେଣ୍ଟିନା। ଏ ବାର୍ତ୍ତା ହେଉଛି, ଯଦି ଜୀବନରେ ଆପଣ କେବେ ହାରି ଯାଉଛନ୍ତି, କୌଣସି କଥାରେ ଫେଲ୍ ମାରୁଛନ୍ତି, ତାହେଲେ ଆପଣ ମନ ଦୁଃଖ କରନ୍ତୁ ନାହିଁ। ଥରେ ହାରିଗଲେ ଯେ ଆପଣ ଜୀବନର ସବୁ ମ୍ୟାଚ୍ ହାରିଯିବେ ଆଉ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ଯାଇପାରିବେ ନାହିଁ, ଏହା ଭୁଲ ପ୍ରମାଣିତ କଲା ଆର୍ଜେଣ୍ଟିନା। ବିଶ୍ୱକପ୍ର ପ୍ରଥମାର୍ଦ୍ଧରେ ହାରିଲା, କିନ୍ତୁ ଶେଷ ପର୍ଯ୍ୟାୟ ବେଳକୁ ପ୍ରଥମେ ହାରିଥିବା ଦଳ ବିଜୟ ହେଲା ଏବଂ ସାରା ଆର୍ଜେଣ୍ଟିନାରେ ଉତ୍ସବ ପାଳିତ ହେଉଛି। ବିଶ୍ୱକପ୍ ବିଜୟୀ ହୋଇଛି ଆର୍ଜେଣ୍ଟିନା 36 ବର୍ଷ ପରେ। ଆଉ ମୁଁ ଜାଣିବା ପାଇଁ ଚାହିଁବି ଯେ ଫ୍ରାନ୍ସରେ ଦଙ୍ଗା ଦେଖାଯାଉଛି ଶ୍ରୀଯୁକ୍ତ ମିଶ୍ର, ତାର କାରଣ କ'ଣ? ଲୋକମାନେ ଫୁଟବଲକୁ ଜୀବନ ସହିତ ଯୋଡ଼ି ଦେଉଛନ୍ତି ବୋଧହୁଏ ଏବଂ ଭାବୁଛନ୍ତି ଯେ ଆମେ ସବୁବେଳେ ବିଜୟୀ ହେବା ଜରୁରୀ, ନହେଲେ ଏତେ ବଡ଼ ଭାବପ୍ରବଣତା କାହିଁକି ସୃଷ୍ଟି ହେଉଛି?
ଏଇଟା ବହୁତ ଦୁଃଖ କଥା। ଲୋକମାନେ ତାଙ୍କର ପ୍ୟାସନକୁ ଆଲାଉ କରୁଛନ୍ତି ନିଜର ରେଗୁଲାର ଲାଇଫଷ୍ଟାଇଲକୁ ଓଭରଟେକ୍ କରିବା ପାଇଁ, ଯୋଉଟା ବିଲକୁଲ ଠିକ ନୁହଁ। ପ୍ଲସ୍ ସେମାନେ ବୁଝିବା ଉଚିତ କି ଆର୍ଜେଣ୍ଟିନାଠୁ 3-3 ଇକ୍ୱାଲାଇଜ କରିକି ପେନାଲ୍ଟିରେ ହାରିବା, ଅଲ୍ଟିମେଟଲି ୱାର୍ଲଡ କପ୍ ଜିତିଲେନି, କିନ୍ତୁ ଫ୍ରାନ୍ସର ପରଫର୍ମାନ୍ସ ବ୍ରିଲିଏଣ୍ଟ ଥିଲା। ସେଥିରେ ସେମାନେ ନିଜର କଣ୍ଟ୍ରି ଉପରେ, ନିଜର ପ୍ଲେୟର୍ସ ଉପରେ ଖୁସି ହେବା ଉଚିତ। ଆଉ ମୁଁ ଭାବୁଛି ଏଇଥିରେ ପ୍ଲେୟର୍ସ ମାନେ ମଧ୍ୟ କିଛି ପବ୍ଲିକ ଅପିଲ କରିବା କଥା ଫ୍ୟାନ୍ସ ମାନଙ୍କୁ ଏମିତି ନ କରିବା ପାଇଁ। କଣ୍ଟ୍ରିର ଲିଡର୍ସ କହିବା କଥା, ଓପିନିଅନ ଲିଡର୍ସ କହିବା କଥା, ଆପଣମାନେ ଜର୍ଣ୍ଣାଲିଜିମ ଥ୍ରୁରେ ବି, ଆପଣଙ୍କର ଚ୍ୟାନେଲ ଥ୍ରୁରେ ବି ଆପଣ କହିବା କଥା କି ଅଲ୍ଟିମେଟଲି ଗେମ୍ଟା ଇମ୍ପୋର୍ଟାଣ୍ଟ, କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି feeling of playing together and winning together.
କିନ୍ତୁ ଏ କଥାକୁ ଏତେ ସହଜରେ ଫ୍ରାନ୍ସର ଲୋକମାନେ ଗ୍ରହଣ କରୁନାହାନ୍ତି। ଆମେ ଜାଣିଛୁ, ୟୁରୋପ ହେଉଛି ଗୋଟିଏ ସମୃଦ୍ଧଶାଳୀ ମହାଦେଶ। ଏଠି ଯେଉଁମାନେ ଏଠି ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଆଗୁଆ, ପାଠ ଅଧିକ ପଢ଼ିଛନ୍ତି, ଏମାନଙ୍କ ପାଖରେ ବହୁତ ଟଙ୍କା ବି ଅଛି, ରୋଜଗାରକ୍ଷମ। ତ ଏ ଦେଶରେ ଦଙ୍ଗା ହେଉଛି ଫୁଟବଲକୁ ନେଇ। ଇଏ ବାର୍ତ୍ତା ଦେଉଛି ଯେ ମଣିଷ କେତେ ଭାବପ୍ରବଣ। ଆମେ ଫୁଟବଲ ମ୍ୟାଚ୍କୁ ଜୀବନ ସହିତ ଯୋଡ଼ି ଦେଉଛୁ, ସତେ ଯେମିତି ଆମେ ନିଜେ ହାରିଯାଉଛୁ ବୋଲି ଭାବୁଛୁ ଏବଂ କାହିଁକି ହାରିଲୁ ବୋଲି ଆମେ ନିଜକୁ ପ୍ରଶ୍ନ କରୁଛୁ ଆଉ ରାଗ ସୁଝେଇବା ପାଇଁ ଦଙ୍ଗା ତିଆରି କରୁଛୁ। ଫୁଟବଲ ମଣିଷର ଜୀବନ ସହିତ ଏତେ ଜଡ଼ିତ। ଭାବପ୍ରବଣତାର ଗୋଟେ ସୀମା ରହିବା ଦରକାର। ଖେଳକୁ ଆମେ ଖେଳ ବୋଲି ଭାବୁନା, ଖେଳକୁ ଆମେ ଗୋଟେ ଯୁଦ୍ଧ ବୋଲି ଭାବୁଛୁ, ଯାହାଫଳରେ ଏଇଭଳି ଦଙ୍ଗା ଦେଖିବା ପାଇଁ ମିଳୁଛି। ସତରେ ଆମେ ଖେଳକୁ ଏତେ ଯୁଦ୍ଧ ବୋଲି କାହିଁକି ଭାବୁଛୁ ଶ୍ରୀଯୁକ୍ତ ମିଶ୍ର? ଆର କାରଣ କ'ଣ?
ସେଇଟା ଏଥିପାଇଁ ମୁଁ ଭାବୁଛି କାହିଁକି ଜଣେ ନିଜର ପ୍ୟାସନଟାକୁ କଣ୍ଟ୍ରୋଲ କରିପାରୁନି। ଆମକୁ ରିଏଲାଇଜ କରିବା ଦରକାର ଦ୍ୟାଟ୍ ଦେଖନ୍ତୁ, ମେସି ଆଣ୍ଡ ଏମ୍ବାପେ ଦି ଜଣ ଦି ଜଣଙ୍କ ଟିମ୍ର ଷ୍ଟାର ପ୍ଲେୟର୍ସ ଥିଲେ। ଦି ଜଣ ଭଲ ଖେଳିଲେ। ଏମ୍ବାପେ ଗୋଲ୍ଡେନ ବୁଟ୍ ପାଇଲେ, ଆଠଟା ଗୋଲ ସ୍କୋର କଲେ, ଦିଟା ଆସିଷ୍ଟ ସ୍କୋର କଲେ, ରେ ହେଲ୍ପ କଲେ, ତଥାପି ଚାମ୍ପିୟନ ହେଇପାରିଲେନି। ମେସି ମଧ୍ୟ ସାତଟା ଗୋଲ କଲେ ଆଉ ଆର୍ଜେଣ୍ଟିନା ଚାମ୍ପିୟନ ହେଲା। ଆଣ୍ଡ ଏବେ ୱାର୍ଲଡ କପ୍ ସରିଯାଇଛି, ଏମ୍ବାପେ ଆଣ୍ଡ ମେସି ସେମ୍ ଟିମ୍ରେ ଖେଳିବେ, ପିଏସଜି ପାଇଁ ଖେଳିବେ। ତ ଅଲ୍ଟିମେଟଲି ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବା, ଗୋଟେ ୱାର୍ଲଡ କପ୍ ଖେଳିବା ଇମ୍ପୋର୍ଟାଣ୍ଟ, କିନ୍ତୁ life must go on, life must come back to normal. ଜଣେ ଖେଳିବା ଉଚିତ, ଜିତିବା ଚେଷ୍ଟା କରିବା ଉଚିତ, ପରାଜୟଟାକୁ ବି ପ୍ରପରଲି ନେବା ଉଚିତ ଆଣ୍ଡ ଲାଇଫଟା କମନ କରିଦେବା। ସେଇଟାକୁ ଗୋଟେ ମ୍ୟାଚୁରିଟି ଲେଭେଲ ଆସିବା ଦରକାର। ଆଉ ସେଥିରେ ମୁଁ ଭାବୁଛି ବହୁତ ଫ୍ୟାକ୍ଟର୍ସ ଆସିବା ଦରକାର ଟୁଗେଦର କି ମ୍ୟାଚୁରିଟି ଆଣିବା ପାଇଁ।
ତ ମେସିଙ୍କ ସମ୍ପର୍କରେ ଆପଣ କ'ଣ କହିବେ ଶ୍ରୀଯୁକ୍ତ ମିଶ୍ର? ତାଙ୍କ ଜୀବନ କ'ଣ ବାର୍ତ୍ତା ଦେଉଛି?
ମେସି ହଉଛନ୍ତି ଗୋଟେ ଇନ୍ସପିରେସନାଲ ପ୍ଲେୟର। ସେ ଯେତେବେଳକୁ ଛୋଟ ଥିଲେ, ତାଙ୍କର ହାଇଟ୍ ପ୍ରୋବ୍ଲେମ ଥିଲା, ତାଙ୍କୁ ଗ୍ରୋଥ ହରମୋନ ନେବାକୁ ପଡିଥିଲା, ଯୋଉଥିପାଇଁ ତାଙ୍କୁ ଆର୍ଜେଣ୍ଟିନା ଗୋଟେ ଗରିବ ଦେଶ, ତାଙ୍କୁ ସେଇ ସ୍ପନ୍ସରସିପ ମଧ୍ୟ ନଥିଲା ଆଉ ସେଟା ବହୁତ କଷ୍ଟଲି ପ୍ରୋଗ୍ରାମ ଥିଲା 3 ବର୍ଷ ପାଇଁ। ତାଙ୍କୁ ସ୍ପେନରେ ବାର୍ସିଲୋନା ୟୁଥ୍ କ୍ଲବ କହିଲା କି ଆପଣ ଆସନ୍ତୁ, ଲାଇକ୍ 12 ବର୍ଷ ଏଜରେ ତାଙ୍କୁ ନେଲା ସ୍ପେନ ଆଉ ସେଇଠି ତାଙ୍କୁ ଟ୍ରେନିଂ ଦିଆଗଲା। ଆଉ ମେସି ହଉଛନ୍ତି ସ୍ମଲ୍ ହାଇଟ୍ର, ତାଙ୍କର ହାଇଟ୍ ବେଶୀ ନୁହଁ, ସେଥିପାଇଁ ତାଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିଲା। ଅନ୍ୟମାନଙ୍କର ଯୋଉ ନ୍ୟାଚୁରାଲ ଆଡଭାଣ୍ଟେଜ ଥାଏ ହାଇଟ୍ର, ଏଜିଲିଟିର, ଷ୍ଟ୍ରେନ୍ଥର, ସେଇଟା ତାଙ୍କର ନଥିଲା। ସେଇଟା ସେ ମେକଅପ୍ କଲେ କ୍ଲେଭରନେସରେ। ଆଣ୍ଡ ଆପଣ ଯୋଉ ବିଗିନିଂରେ କହିଥିଲେ କି ସେ ଆଗରୁ ମଧ୍ୟ 2018, 2014 ଆଗରୁ ୱାର୍ଲଡ କପ୍ ଖେଳିଥିଲେ କିନ୍ତୁ ଜିତି ପାରିନଥିଲେ। ତାଙ୍କର ଗୋଟେ ଇଚ୍ଛା ଥିଲା। ସେ ସାତ ଥର World Football Player of the ହେଇଛନ୍ତି, କିନ୍ତୁ ୱାର୍ଲଡ କପ୍ ୱିନର ତାଙ୍କର ଗୋଟେ ଥିଲା ଡ୍ରିମ୍। ଆଉ ସେଥିପାଇଁ ସେ ଏବେ ଦେଖିବେ ଆପଣ, 35 ବର୍ଷରେ ସେ ତାଙ୍କ ଷ୍ଟ୍ରାଟେଜିଟା ଟିକେ ଚେଞ୍ଜ କଲେ। ସିଏ ଦେଖିଲେ କି ମୁଁ 35 ବର୍ଷରେ ମୁଁ 25 ବର୍ଷର ଏନର୍ଜି ଆଣିପାରିବିନି, ତ ମତେ କ୍ଲେଭରନେସରେ, ଷ୍ଟ୍ରାଟେଜିରେ ଇମ୍ପ୍ରୁଭ କରିବାକୁ ପଡିବ। ସେଥିପାଇଁ ସିଏ ଦେଖିବେ ଆପଣ, ସିଏ ୱାକ୍ କରନ୍ତି, ରନ୍ କରନ୍ତିନି, ଏନର୍ଜି କନଜର୍ଭ କରନ୍ତି, ଟାକ୍ଟିକ୍ସ କରନ୍ତି। ଆଉ ଫୁଟବଲ ଯୋଉଟା ଟିମ୍ ଗେମ୍, ସେ ଗୋଟେ ଟିମ୍ ଗେମ୍ ସ୍ପିରିଟଟାକୁ ଆଣିଲେ। ନିଜେ ଗୋଲ କରନ୍ତି, ପେନାଲ୍ଟି କିକ୍ ସେ ନିଅନ୍ତି, କାହିଁ ସେ ପେନାଲ୍ଟି ଡେଜିଗ୍ନେଟେଡ ପେନାଲ୍ଟି ଟେକର, କିନ୍ତୁ ଡି ମାରିଓକୁ ସେ ପାସ୍ ଦେଲେ ଏଫେକ୍ଟିଭଲି, ଯୋଉ ଥ୍ରୁ ପାସ୍ ସେ ସବୁଠୁ ବେଷ୍ଟ ଦିଅନ୍ତି। ଗୋଟେ ପ୍ରପର ଟିମ୍ ସ୍ପିରିଟଟା ସେ ଡେଭଲପ କଲେ। ତାଙ୍କଠୁ ବହୁତ ଶିଖିବାର ଅଛି। ମୁଁ ଭାବୁଛି ସେଇଟା ନିଜେ ଗୋଟେ କେସ୍ ଷ୍ଟଡି।
ହଁ, ତ ଯାହାଙ୍କର ଉଚ୍ଚତା ଖୁବ୍ କମ୍ ଥିଲା, ଯେଉଁଥିପାଇଁ ତାଙ୍କୁ ଜୀବନରେ ବହୁ ସୁଯୋଗ ହରାଇବା ପାଇଁ ପଡ଼ିଥିଲା, ଆଉ ସେଇ ମେସି ନିଜର ଦୁର୍ବଳତାକୁ ନିଜର ଷ୍ଟ୍ରେଙ୍ଗଥରେ ପରିଣତ କଲେ ଆଉ ବହୁ ବାଟରେ ବହୁ କୌଶଳ ଆପଣେଇଲେ, ଯାହାଫଳରେ ସେ ଜଣେ ଭଲ ଫୁଟବଲ ଖେଳାଳି ଭାବରେ ସାରା ବିଶ୍ୱରେ ଚର୍ଚ୍ଚା ତିଆରି କରିଛନ୍ତି। ଆଜି ସମସ୍ତେ ମେସିଙ୍କର ନାଁ ନେଉଛନ୍ତି। ଆଉ ସେଇ ମେସି ଯିଏ ଦିନେ ସଂଘର୍ଷ କରୁଥିଲେ ଫୁଟବଲ କ୍ଲବରେ ସାମିଲ ହେବା ପାଇଁ, ଯାହାଙ୍କର ଉଚ୍ଚତା ବହୁତ କମ୍ ଥିଲା। ଶ୍ରୀଯୁକ୍ତ ମିଶ୍ର, ଇଏ ମଧ୍ୟ ଗୋଟିଏ ବଡ଼ ବାର୍ତ୍ତା। ଜୀବନରେ ହୁଏତ ଭଗବାନ ଆପଣଙ୍କୁ ସବୁକିଛି ଦେଇ ନପାରନ୍ତି, ଆପଣଙ୍କର ଉଚ୍ଚତା କମ୍ ହେଇପାରେ, ଆପଣଙ୍କର ଶରୀର ଗଠନ ଠିକ୍ ନଥାଇପାରେ, କିନ୍ତୁ ଆପଣଙ୍କର ଯାହା ଦୁର୍ବଳତା ତା ପରବର୍ତ୍ତୀ ସମୟରେ ଆପଣଙ୍କର ଷ୍ଟ୍ରେଙ୍ଗଥ ହେଇପାରେ, ଯଦି ଆପଣ ଠିକ୍ ବାଟ ଆପଣାଉଛନ୍ତି। ତେଣୁ ଆପଣଙ୍କର ଶରୀର ଗଠନ ଅନୁସାରେ ଆପଣ ରଣକୌଶଳ ତିଆରି କରିବେ ଏବଂ ମେସିଙ୍କୁ ଲକ୍ଷ୍ୟ କରନ୍ତୁ। ଶାରୀରିକ କ୍ଷମତା, ତାଙ୍କ ବୟସ 35 ବର୍ଷ, 22 ବର୍ଷ, 23 ବର୍ଷ, 25 ବର୍ଷର ପିଲାଙ୍କ ସହିତ, ଯୁବକମାନଙ୍କ ସହିତ ସେ ଲଢ଼ୁଛନ୍ତି ଆଉ ଶେଷରେ ବିଜୟୀ ହେଉଛନ୍ତି। ଆଉ ସାରା ବିଶ୍ୱ ମେସିଙ୍କର ନାଁ ନେଉଛି। ସବୁଠାରୁ ଚର୍ଚ୍ଚିତ ଫୁଟବଲ ଖେଳାଳି ହେଉଛନ୍ତି ମେସି। ଆର୍ଜେଣ୍ଟିନାର ମେସି ଆମ ସମସ୍ତଙ୍କ ପାଇଁ ଆଦର୍ଶ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରିତେଶ ମିଶ୍ର, ଆପଣଙ୍କର ମତାମତ ପାଇଁ।